ଓସାରିଆ ହେବ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ରାସ୍ତା। ବାଲିସାହି ରାସ୍ତା 40 ଫୁଟ ଚଉଡ଼ା କରିବାକୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନୁଧ୍ୟାନ ଏବଂ ମାପଚୁପ। ସ୍ଥାନୀୟ ଲୋକଙ୍କ ସହିତ ପ୍ରଶାସନର ଆଲୋଚନା, ସହମତିରେ ହେବ ପ୍ରକଳ୍ପ। ଦିଲ୍ଲୀ ଇଓଡବ୍ଲ୍ୟୁରେ ହାଜର ହେଲେ Bollywood star Nora Fatehi. Sukesh Chandrashekhar money laundering ମାମଲାରେ ହାଜର। ଗତକାଲି 8 ଘଣ୍ଟା ଧରି ଜାକ୍ଲିନ୍ଙ୍କୁ ମଧ୍ୟ କରାଯାଇଥିଲା ଜେରା। ୟୁକ୍ରେନ୍ରେ ପଢୁଥିବା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ସମସ୍ୟା। ୟୁକ୍ରେନ୍ ଫେରି ସମସ୍ତ ଡକୁମେଣ୍ଟ, ବହି, ହଷ୍ଟେଲ ସାମଗ୍ରୀ ନ ଫେରାଇଲେ ଅରିଜିନାଲ ସାର୍ଟିଫିକେଟ୍ ନ ଦେବାକୁ ୟୁନିଭର୍ସିଟିଗୁଡ଼ିକର ଘୋଷଣା ପରେ ବଢ଼ିଲା ଚିନ୍ତା। 75 ବର୍ଷ ପରେ ଦେଶରେ ଦେଖିବାକୁ ମିଳିବ ଚିତା। ସ୍ୱତନ୍ତ୍ର ବାଘ ଆକୃତିର ବିମାନରେ ନାମିବିଆରୁ ଅଣାଯାଉଛି 8ଟି ଚିତା ବାଘ। ମୋଦିଙ୍କ ଜନ୍ମଦିନରେ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ଛଡ଼ାଯିବାକୁ ଚାଲିଛି ତୟାରୀ। ଓଡ଼ିଶା ଆକାଶରେ କାଲି ଜଲୱା ଦେଖାଇବ ଭାରତୀୟ ବାୟୁସେନା। ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ସୂର୍ଯ୍ୟ କିରଣରେ ପ୍ରଦର୍ଶିତ ହେବ ବାୟୁ ଶକ୍ତି। ଆଜି ସରିଲା ରିହର୍ସାଲ। କାଲିର ଅସଲି ଏୟାର ଶୋ ପାଇଁ କଡ଼ା ସୁରକ୍ଷା। ମିଶନ 2024 ପାଇଁ ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିର। ଆଜି ଶେଷ ଦିନରେ ପଲିଟିକାଲ ରୋଡମ୍ୟାପ୍ର ମନ୍ତ୍ର ଦେଉଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଅଶ୍ୱିନୀ ବୈଷ୍ଣବ ଏବଂ ରାଧାମୋହନ ସିଂ ମଧ୍ୟ ଦେବେ ଟ୍ରେନିଂ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ ଓଡ଼ିଶା ପୋଲିସର ପରାମର୍ଶ। ସାଇବର ଠକ ବ୍ୟକ୍ତିଗତ ଡାଟା ଚୋରି କରିବାର ଏବଂ ଫୋନ୍ରେ ମାଲୱେୟାର ଇନଷ୍ଟଲ କରିବାର ଆଶଙ୍କା ଥିବା ସୂଚନା। ଏବଂ ଉଜବେକିସ୍ତାନରେ ସାଂଘାଇର କୋଅପରେସନ ସଂଘ ସମ୍ମିଳନୀ। ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ସଦସ୍ୟ ରାଷ୍ଟ୍ରଙ୍କର ଆଲୋଚନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ମୋଦିଙ୍କ ହେବ ଦ୍ୱିପାକ୍ଷିକ କଥାବାର୍ତ୍ତା।